ଆଜି ସନ୍ଧ୍ୟାରେ ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ। ଚୂଡ଼ାନ୍ତ ହୋଇଛି ମନ୍ତ୍ରୀଙ୍କ ତାଲିକା। ସ୍ଥାନ ପାଇପାରନ୍ତି 20 ନୂଆ ମୁହଁ। ଡାକରା ପାଇ ଦିଲ୍ଲୀରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ସର୍ବାନନ୍ଦ ସୋନୋୱାଲ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର। ଖୋଲୁଛି ଭୀମଟାଙ୍ଗୀ ହତ୍ୟାକାଣ୍ଡ ଗୁମର। ମୃତ ପ୍ରିୟଙ୍କା ଓ ପୁଅକୁ ହତ୍ୟା କରିବାକୁ ଅଭିଯୁକ୍ତ କରିଥିଲା ପ୍ଲାନ୍। ହସ୍ପିଟାଲରେ ଜଗନ୍ନାଥର ପାଗଳାମି ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ଗଲା ରକ୍ତ ଭିଜା ଚିଠି। ପରଲୋକରେ ଟ୍ରାଜେଡି କିଙ୍ଗ ଦିଲୀପ କୁମାର। 98 ବର୍ଷ ବୟସରେ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଦେହାନ୍ତ। 6 ଦଶନ୍ଧି ଧରି 65ରୁ ଅଧିକ ଫିଲ୍ମରେ ଦେଖାଇଛନ୍ତି ଅଭିନୟର ଯାଦୁ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଜ୍ୟରେ ଗତ 24 ଘଣ୍ଟାରେ 2602 ପଜିଟିଭ, 59 ମୃତ। ପଜିଟିଭିଟି ରେଟ୍ 3.49%। 74,000 ଉପରେ ଟେଷ୍ଟିଂ। 24 ଜିଲ୍ଲାରେ 100 ତଳେ ସଂକ୍ରମଣ। କୋଭିଡ ରୋଗୀଙ୍କୁ ବ୍ରେନ୍ ଡେଥ୍ ବିପଦ। ଦୁର୍ବଳ ହେଉଛି ହାଡ଼। ଷ୍ଟେରଏଡ୍ର ବ୍ୟବହାର ହୋଇପାରେ ରୋଗର ମୁଖ୍ୟ କାରଣ। ଆକ୍ରାନ୍ତ 3 ଡାକ୍ତରଙ୍କ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଚାଲିଛି ଚିକିତ୍ସା। ଏବଂ ସୁସ୍ଥ ପରେ ଆଜି ଶ୍ରୀଜୀଉଙ୍କ ଘଣା ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଓଦାଲାଗି ପରେ ବନକ ଲାଗି କରିବେ ଦତ୍ତ ମହାପାତ୍ର ସେବକ। ଏଥର ରଥଯାତ୍ରାରେ ଛେରା ପହଁରା କରିବେ ଗଜପତି। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ।